ସେ ବିଧାନସଭାରେ ବସିଛନ୍ତି, ମୋର 60,000 ମହିଳା ରାଜରାସ୍ତାରେ ବସିଛନ୍ତି। ତ ଆଜି ଆମ ମିଶନ ଶକ୍ତିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP ଭାଇ ଭଉଣୀ, ଆମେ 9 ମାସ ହେଲା ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ କାର୍ଯ୍ୟ କରିଆସୁଛୁ। 9 ମାସ ହେଲା ଦରମା ନ ପାଇବାରୁ ସମସ୍ତ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ପୁଣି ଷ୍ଟେଟ୍ ସ୍ତର ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ ଆଉ ପ୍ରଶାସନକୁ ଭେଟିଲେ ମଧ୍ୟ ସେ ଆମର କୌଣସି କଥା ଶୁଣିଲେ ନାହିଁ କି ଏପର୍ଯ୍ୟନ୍ତ ଆମକୁ 9 ମାସର ଦରମା ଦେଲେ ନାହିଁ। ତେଣୁ କରିକି ଆମ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ପେଟର ଭୋକକୁ ଆଉ ସହି ନପାରି ଆଜି ରାଜରାସ୍ତାକୁ ଆସୁଛନ୍ତି। ଏ ଯେଉଁ ନୂତନ ସରକାର ଆସୁଛନ୍ତି, ମୋହନ ସାରଙ୍କୁ ଆମେ ଜଣେଇବୁ, ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ, ଯିଏ ଆମ ମିଶନ ଶକ୍ତିର ଅଛନ୍ତି ମନ୍ତ୍ରୀ, ସିଏ ଜଣେ ମହିଳା। ଆମର ଗୋଟିଏ ବିନୀତ ଅନୁରୋଧ ମ୍ୟାଡ଼ାମକୁ ଯେ ଏଇ ମହିଳାମାନଙ୍କର ଦୁଃଖ ଦେଖନ୍ତୁ। ଆଉ ସେ ବିଧାନସଭାରେ ବସିଛନ୍ତି, ମୋର 60,000 ମହିଳା ରାଜରାସ୍ତାରେ ବସିଛନ୍ତି। ମୁଁ ଗୋଟିଏ ବିନୀତ ଅନୁରୋଧ କରୁଛି ତ ମୋର ପ୍ରଭାତୀ ମ୍ୟାଡ଼ାମକୁ, ଯିଏ ମୋ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ମା ମାନଙ୍କ କଥା ବୁଝନ୍ତୁ। ଯୋଉଟା ଜିପିଏଲ୍ଏଫରେ ଲାଗୁ କରାହେଇଥିଲା ଗୋଟେ 5 ବର୍ଷିଆ ପଲିସି, ସେ ପଲିସିକି ଉଚ୍ଛେଦ କରନ୍ତୁ, 100% ଭାବରେ ଜିପିଏଲ୍ଏଫକୁ କ୍ୟାଡର ମାନଙ୍କର ଦରମା ପ୍ରଦାନ କରନ୍ତୁ। ନୂଆ ସରକାର ସଂଗଠନ, ଯେହେତୁ ସରକାର ଆସିଛନ୍ତି, ନୂଆ ଆସିଛନ୍ତି, ସେ ତ ଆମର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି କି ଆମ ଗାଇଡ଼ଲାଇନ୍ ଉପରେ ତାଙ୍କର ସେତିକି ଅଭିଜ୍ଞତା ନାହିଁ। ଆମ ବିଭାଗ, ଆମ ଡିପାର୍ଟମେଣ୍ଟ ତାଙ୍କୁ ଜଣେଇବା କଥା। ନୂଆ ସରକାରଙ୍କୁ ଜାଣିଲେ ସେ ନିଶ୍ଚିତ ଭାବରେ ଆମ ମାନେ ଦରମା ବୃଦ୍ଧି କରିବେ ବୋଲି ଆମେ ଜାଣିଛୁ। ସରକାରକୁ ଆମେ ଦୋଷ ଦଉନାହୁଁ, କାହିଁକି ନା ସେ 6 ମାସ ହେଲା ସରକାର ଆସିଛନ୍ତି। ଆମେ ତାକୁ ବିନୀତ ଅନୁରୋଧ ସରକାରକୁ କରୁଛୁ, ଆମ ମା ମାନଙ୍କୁ 9 ମାସର ଦରମା ପ୍ରଦାନ କରନ୍ତୁ। ମା ମାନେ ଘୁମୁରି ଘୁମୁରି କାନ୍ଦୁଛନ୍ତି ଘର କୋଣରେ। ମା ମାନେ ଦରମା ନ ପାଇଲା ପରେ ସ୍କୁଟି ଲୋନଟା ନେଇଛନ୍ତି, ସ୍କୁଟି ଲୋନଟା ସୁଝି ପାରୁନାହାନ୍ତି। ଆଜି ବ୍ୟାଙ୍କ ସ୍କୁଟି ଏମପିଏ କରିକି ଘୋଷାଡ଼ି ନେଇଗଲାଣି, ଆଉ ଟିଉସନ ପଇସାଟା ଦେଇପାରୁନାହାନ୍ତି। ତେଲ ଲୁଣର ସଂସାର। ଯୋଉ ପର ଇପିଭିଜି ମା ମାନେ ଆମର ଗାଇଡଲାଇନ ଅନୁସାରେ ଗରିବ ମା ମାନେ ଆଜି ଚାକିରି କରିଥିଲେ, ସେମାନେ ଘର ତେଲ ଲୁଣ ଟିକେ କରିପାରୁନାହାନ୍ତି 9 ମାସ ହେଲା। ଆଜି ସେମାନେ 9 ମାସର ପିଲାମାନଙ୍କୁ ପାଠ ବି ଟିକେ ପଢେଇଥାନ୍ତେ, ଟିଉସନ ଖର୍ଚ୍ଚ ଦେଇପାରୁନି, ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।